ବଲାଙ୍ଗୀରରେ ଯେହେତୁ ଲକଡାଉନ ନିୟମକୁ କଡ଼ାକଡ଼ି କରାଯାଇଛି, ପୋଲିସ ପ୍ରଶାସନ ତରଫରୁ ଲୋକମାନଙ୍କୁ ବୁଝାଯାଉଛି ଯେ ଜରୁରୀ କାମ ଥିଲେ ବାହାରକୁ ବାହାରନ୍ତୁ, ନହେଲେ ଭିତରେ ରୁହନ୍ତୁ। ତାପରେ ଯେଉଁ ଅତ୍ୟାବଶ୍ୟକ ଦୋକାନ ଗୁଡ଼ିକ ଥିଲା, ତାର ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ସକାଳ 7ଟାରୁ 12:30 ପର୍ଯ୍ୟନ୍ତ ସେମାନେ ଆସୁଛନ୍ତି, ନିଜର ଅତ୍ୟାବଶ୍ୟକ ଜିନିଷ ସବୁ କ୍ରୟ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଆମେ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ଚାହିଁବୁ। ଯେଉଁ ଲକଡାଉନ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଶ୍ରମିକ ଶ୍ରେଣୀର ଲୋକ, ବଲାଙ୍ଗୀରର 21 ନମ୍ବର ୱାର୍ଡ଼ର ନିଖିଲ ନଗର ରହିଛି, ଯେଉଁଠି 50ଟି ପରିବାର ରୁହନ୍ତି, ଯେଉଁମାନେ କି ଶ୍ରମିକ ଶ୍ରେଣୀର ଦିନ ମଜୁରିଆ। ତ ସେମାନଙ୍କର ଅବସ୍ଥା କେମିତି ରହିଛି ସିଧାସଳଖ ଆଲୋଚନା କରିବା। ଯେହେତୁ ସେମାନଙ୍କ ପାଖରେ କୌଣସି କାମଧନ୍ଦା ବନ୍ଦ ହୋଇଯାଇଛି, ସେମାନେ କେମିତି ଅବସ୍ଥାରେ ଅଛନ୍ତି। ଆଜ୍ଞା, ଆପଣ କ'ଣ କାମ କରନ୍ତି? ଏବେ ଯେଉଁ ଲକଡାଉନ ହେଲା, ଆପଣ କେମିତି ଚଲୁଛନ୍ତି?
ଆଜ୍ଞା, ଏଇଟା ତ 8-10 ଦିନ ହେଇଯିବା ଲକଡାଉନରେ ବନ୍ଦ ଅଛେ। ଆମେ ସବୁ କୁଲି କାମ କୁମା କରି କରି ଚଲସୁଁ। ଆରେ ଲକଡାଉନର ଲାଗି ଯେନ୍ଟା ଟିକେ ରଜ ଥିଲା, ସେଟା ସବୁ ସରିଗଲାନ। ଇହାଦେ ଭାରି କଷ୍ଟରେ ଚଲୁଛୁ, ଇନୁ ସେନୁ କରିକି ଆଡ଼ଜଷ୍ଟ କରି କରି। ସରକାରୀ ସୁବିଧା ସବୁ ବୋଲୁଛନ୍, ସରକାରୀ ସୁବିଧା କିଛି ଆମ ନିକେ ନେଇ ପହଞ୍ଚିବା।
ଦେଖନ୍ତୁ, ଯେଉଁ ଲକଡାଉନକୁ 13 ଦିନ ହେଇଗଲାଣି, ଏମାନଙ୍କର କାମଧନ୍ଦା ବନ୍ଦ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି, ସରକାରୀ ସାହାଯ୍ୟ ମଧ୍ୟ ପହଞ୍ଚି ନାହିଁ। ତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ଯେଉଁ ପଡ଼ା ରହିଛି, ପଡ଼ାକୁ ପ୍ରଶାସନର ଅଧିକାରୀ କେହି ପହଞ୍ଚିଛନ୍ତି? କିଛି ସାହାଯ୍ୟ ମିଳିଛି?
ଆଜ୍ଞା, ଆମର ତ ଏଇଟା 50 ପରିବାର ରହୁଛୁଁ, 12 ବର୍ଷ ହେଲାଣି ରହିଛୁଁ। ଏଇଟା ତ ନିଖିଲ ନଗର ବୋଲି ତାର ନାଁ ବି ଉଠି ସାରିଛି, ମ୍ୟୁନିସିପାଲିଟିରେ ଏଡ଼୍ ବି ହେଇସାରିଛି। ସେଥିପାଇଁ ଆମକୁ ସରକାର କୌଣସି ସୁବିଧା ବି ଦେଉନି କି କାହାର ନଜର ବି ପଡ଼ୁନି। ତାପରେ ଆମେ ସମସ୍ତେ ଏଠି ଯେତେ 50 ପରିବାର ଅଛୁ, ସବୁ ଲେବର। ଆମେ ଲେଡ଼ିଜ୍ ମାନେ ବି ଖଟି ଯାଉଁ ଆଉ ଜେଣ୍ଟସ୍ ମାନେ ବି ଖଟି ଯାଆନ୍ତି।
ଏବେ କ'ଣ ଅସୁବିଧା ହେଉଛି?
ଏବେ ପୁରା ଖାଇବା, ପିଇବା, ପିନ୍ଧିବା, ମାଖିବା ସବୁ ଅସୁବିଧା ହେଉଛି। ସେଥିପାଇଁ ଆମେ ବହୁତ ତକଲିଫରେ ଚଳୁଛୁ। ହେତେ ତକଲିଫ ଆମେ ଯେ କାହାକୁ ସହିବାକୁ ଆମର ଆଉ ଶକ୍ତି ନାହିଁ।
ଦେଖନ୍ତୁ ଯେ ସେମାନେ ଯାହା କହୁଛନ୍ତି, ଘରେ ଯାହା ଖାଇବା ପାଇଁ ଥିଲା ତାହା ସରି ସରି ଯାଉଛି ଧୀରେ ଧୀରେ। ଯେହେତୁ ଏମାନେ ଦିନ ମଜୁରିଆ, ପ୍ରତ୍ୟେକ ଦିନ ଯାହା କିଛି ବି ଆୟ କରନ୍ତି ସେଥିରେ ହିଁ ପରିବାର ଚଲନ୍ତି। ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖେଇବି। ଆପଣ ଦେଖିପାରୁଥିବେ, ଏଠାରେ ଯେଉଁ ଜଣେ ମହିଳା ଅଛନ୍ତି, ଯିଏକି ଦିନ ମଜୁରିଆ, ସେ ଯେ ତାଙ୍କର ବାହାରେ ଗୋଟେ ରହିଛି, ଚୁହ୍ଲା ରହିଛି, ସେଠି ରନ୍ଧାବଢ଼ା କରୁଛନ୍ତି। କ'ଣ ସବୁ ରନ୍ଧାବଢ଼ା କରୁଛନ୍ତି? ଘରେ ଚାଉଳ ଫାଉଳ, ଚାଉଳ ଅଛି ନା ନାହିଁ?
ଚାଉଳ ଥିଲା, ଥାଇ ନେଇ, କମ୍ ଥିଲା, ରାନ୍ଧି ଦେଇଛି ଦୁଇଟା। ଆର୍ ଏଇଟା ଲିମ୍ ଫୁଲ ତୋଳି କରି ଆଣିନି, ଭାଜୁଛି ଏବେ।
ଏଇଟା କିଣି ଆଣିଲେ ନା କେଉଁଠୁ ଆଣିଲେ ଏଇଟା?
ନା, ଏଇଠୁ, ଏଇଟା ଗଛ ପାଖରେ ଆମ ଅଛି, ସେଇ ନୂଆ ତୋଳି କରି ଆଣିଲି।
କେତେ ଦିନ ହେଲାଣି ଅସୁବିଧା ହେଉଛି ଲକଡାଉନର? କିଛି ଦିନ ଚାଉଳ ଥିଲା?
ଦିନ ହେଲା, ସେଇଦିନ ଚାଉଳ ପାଇନି କି କିଛି ପାଇନି। ଯିଏ ସୁବିଧା ଦେମି ବୋଲଛି, ସେ ବି କେହି କିଛି ସୁବିଧା କରୁନାହାନ୍ତି। ଆରୁ ଏମିତି ଅସୁବିଧାରେ ଆମେ ଚଲୁଛୁ, କିଏ କାହାରି ନଜର।
ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଯେହେତୁ ଘରେ ତାଙ୍କର ଯେଉଁ ଚାଉଳ ଥିଲା, ଡାଲି ଥିଲା, ସବୁ ସରିଯାଇଛି, ଯାହାଫଳରେ ଯେଉଁ ଲିମ୍ବ ଫୁଲ ଆଣିକି ସେମାନେ ଗଛରୁ ଆଣୁଛନ୍ତି, ଯେଉଁଟାକି ବିନା ଟଙ୍କାରେ ମିଳିଥାଏ, ଟିକେ ପରିଶ୍ରମ କଲେ ମିଳିଥାଏ, ସେଥିରେ ହିଁ ରନ୍ଧାବଢ଼ା କରିକି ପରିବାର ଚଲାଉଛନ୍ତି। ଏ ଗୋଟିଏ ପରିବାର ନୁହେଁ, ଏ ପଡ଼ାର ପ୍ରତ୍ୟେକ ପରିବାର ଏଇ ସମାନ ଅବସ୍ଥା।